ଟିମ୍ ଇଣ୍ଡିଆ ସଞ୍ଜୁ, ଅଭିଷେକ ଏବଂ ତିଲକଙ୍କ ସହିତ କରିବ କି ବେଇମାନି? ଏହି ଖେଳାଳିମାନେ ଟିମ୍ରୁ ହେବେ କି ବାହାର? ଆପଣମାନଙ୍କୁ କହିଦେବା ଯେ ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି, ଭାରତୀୟ କ୍ରିକେଟ ଦଳ ପାଇଁ ଦକ୍ଷିଣ ଆଫ୍ରିକା ଟି-20 ସିରିଜରେ ଚମତ୍କାର ପ୍ରଦର୍ଶନ କରିଥିବା ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନଙ୍କ ଓପନିଂ ଯୋଡ଼ି ରହିବେ ନା ଭାଙ୍ଗିବେ? ଏହା ପୂର୍ବରୁ ଟି-20ରେ ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲଙ୍କ ଯୋଡ଼ି ଇନିଂସ ଆରମ୍ଭ କରିଥିଲେ ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସେମାନଙ୍କ ପ୍ରତ୍ୟାବର୍ତ୍ତନ ପରେ କ'ଣ ହେବ ବୋଲି ଉତ୍ତର ଦେଇଥିଲେ। ସାମସନ ମଧ୍ୟ ଓପନର ଭାବରେ ଭଲ ପ୍ରଦର୍ଶନ କରିଥିଲେ। ଯେତେବେଳେ ସୂର୍ଯ୍ୟକୁମାରଙ୍କୁ ପଚରାଯାଇଥିଲା ଯେ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ପ୍ରତ୍ୟାବର୍ତ୍ତନ ପରେ ଦଳର ରଚନା କ'ଣ ହେବ, ସେତେବେଳେ ସେ କହିଥିଲେ ଯେ ମୁଁ ବର୍ତ୍ତମାନ ସେତେ ଆଗରେ ଭାବୁନାହିଁ। ମୁଁ ବର୍ତ୍ତମାନରେ ରହିବାକୁ ପସନ୍ଦ କରେ, କାରଣ ଏହି ବିଜୟ ଆମ ପାଇଁ ସ୍ୱତନ୍ତ୍ର। ସେ ଫେରିବା ପରେ ଆମେ ଆରାମରେ ବସି ଆଲୋଚନା କରିବା। ଏହି ସିରିଜରେ ରିଙ୍କୁ ସିଂ ଭଲ ପ୍ରଦର୍ଶନ କରିନଥିଲେ ଏବଂ ତିନି ଇନିଂସରେ ମାତ୍ର 28 ରନ୍ ସ୍କୋର କରିଥିଲେ, କିନ୍ତୁ ଭାରତୀୟ ଅଧିନାୟକ ତାଙ୍କୁ ସମ୍ପୂର୍ଣ୍ଣ ରକ୍ଷା କରିଥିଲେ। ସୂର୍ଯ୍ୟକୁମାର କହିଛନ୍ତି, ଏପରିକି ମୁଁ ଏହି ସିରିଜରେ ଭଲ ପ୍ରଦର୍ଶନ କରିପାରିଲି ନାହିଁ। ଯେତେବେଳେ ତମେ ଏକ ଦଳ ଖେଳ ଖେଳିବ ଏବଂ ତମର ଆଠ ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ପ୍ରତ୍ୟେକ ବ୍ୟାଟ୍ସମ୍ୟାନଙ୍କ ପାଇଁ ରନ୍ ସ୍କୋର କରିବାର ସହଜ ହେବ ନୁହେଁ। ଏହି ସମୟରେ ତିଲକ ବର୍ମା କହିଛନ୍ତି ଯେ ମୁଁ ବର୍ତ୍ତମାନ ମୋର ଭାବନା ପ୍ରକାଶ କରିପାରିବି ନାହିଁ। ଏହା ଅବିଶ୍ୱସନୀୟ। କ୍ରମାଗତ ଦୁଇ ଶତକ ସ୍କୋର କରିବାକୁ ଏକ ଦକ୍ଷିଣ ଆଫ୍ରିକାରେ ମଧ୍ୟ ମୁଁ ଏହା କଳ୍ପନା କରିନଥିଲି। ଏହା ସହିତ ଆପଣମାନଙ୍କୁ କହିଦେବା ଯେ ଆଗକୁ ଟି-20ର ଦଳ କ'ଣ ହେବ, କେମିତି ଦେଖାଯିବ, କାରଣ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯେଉଁ ଦଳ ରହିଛି, ଏହା ବହୁତ ଚମତ୍କାର ରହିଛି। ତେବେ ଏହା କ'ଣ ବଦଳିବ କି? କାରଣ ଆଗକୁ ଦଳକୁ ଫେରିବା ପାଇଁ ଟିମ୍ର ଷ୍ଟାର ଖେଳାଳି ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ଏବଂ ଋତୁରାଜ ଗାଏକ୍ୱାଡ଼ ଭଳି ଖେଳାଳିମାନେ ଅଛନ୍ତି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଜାଣିବା ତାହେଲେ ଚାରି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ 3-1ରେ ପରାସ୍ତ କରିଛି। ପ୍ରଥମ ମ୍ୟାଚ୍ 61 ରନ୍ ବ୍ୟବଧାନ ବିପୁଳରେ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଆୟୋଜକ ଦଳ ପ୍ରତ୍ୟାବର୍ତ୍ତନ କରି ଭାରତକୁ 3 ୱିକେଟରେ ପରାସ୍ତ କରିଥିଲା। ତୃତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 11 ରନ୍ ବ୍ୟବଧାନରେ ଅଗ୍ରଣୀ ହାସଲ କରି ଗତ ଟି-20ରେ 135 ରନ୍ ସଂଗ୍ରହ କରି ସିରିଜ୍ ଜିତିଛି।